ଓଡ଼ିଶାର ଆଉ ଏକ ପାରମ୍ପରିକ ପର୍ବ ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମାର୍ଗଶିର ମାସର ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ଏହି ଦିନ ଘରର ପ୍ରଥମ ସନ୍ତାନମାନେ ପୋଢ଼ୁଆ ହେଇଥାନ୍ତି। ଆଉ ଏହି ଦିନ ଗୋଟେ ପିଠା ବନିଥାଏ, ଯାହାର ନାଁ ରହିଛି ଏଣ୍ଡୁରି ପିଠା ବା ହଳଦୀ ପତ୍ରର ପିଠା। ଆଜି ଏଇ ଏଣ୍ଡୁରି ପିଠାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିନେବା। ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ତ ଏଣ୍ଡୁରି ପିଠା ପାଇଁ କ'ଣ କ'ଣ ସାମଗ୍ରୀ ରହିଛି ପ୍ରଥମେ ଦେଖିନେବା। ତ ଏଠି ଦେଖନ୍ତୁ, ମୁଁ କିଛି ଅରୁଆ ଚାଉଳ ନେଇଛି, ଯେଉଁଟା ଆମର ପିଠା ଚାଉଳ ମଧ୍ୟ କହିଲେ ଚଳିବ, ଯେଉଁଟା ଆମର ଇଟିଲି, ଚକୁଳି ଏଇସବୁ ପାଇଁ ଯେଉଁ ଚାଉଳକୁ ଆମେମାନେ ବ୍ୟବହାର କରିଥାନ୍ତି ସେଇ ଚାଉଳ। ତ ସେଇ ଚାଉଳରୁ ମୁଁ ଏଠି ନେଇଛି 3 କପ୍। ଆପଣମାନେ ଯଦି ଚାହୁଁଛନ୍ତି କି ଆପଣମାନଙ୍କର ପିଠାଟା ନରମ ବନୁ, ତ ଆପଣମାନେ ସବୁବେଳେ ମେଜରମେଣ୍ଟର ଟିକେ ଧ୍ୟାନ ଦେବେ। ତ ଏଠି ମୁଁ ନେଇଛି 3 କପ୍ ଅରୁଆ ଚାଉଳରେ 1 କପ୍ ଆମର ବିରି ଆଉ ଟିକେ ମୁଠାଟା ନେଇପାରିବେ। ତାପରେ ଏଠି ଚଣା ଡାଲି ମୁଁ ନେଇଛି 1/4 କପ୍। ତ ସବୁ ଜିନିଷକୁ ଭଲ ଭାବରେ ଧୋଇ ନେବା। 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ତାକୁ ଏମିତି ପାଣିରେ ଭିଜେଇକିରି ରଖିନେବା। ହଳଦୀ ପତ୍ର ପାଇଁ ମୋତେ ବହୁତ ଅସୁବିଧା, ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ତ ଏଠି ହଳଦୀ ପତ୍ର ମିଳେ ନାହିଁ। ତ ମୁଁ କ'ଣ କରିଥିଲି ନା, 2 3 ଜଣ ଓଡ଼ିଆ ସାଙ୍ଗମାନଙ୍କୁ କହିଥିଲି କିଛି ହଳଦୀ ପତ୍ର ପାଇଁ, ସେମାନେ ବ୍ୟବସ୍ଥା ହେଇପାରିଲାନି। ତ ଛାତ ଉପରେ ମୁଁ ଗୋଟେ ଗଛ ଲଗେଇଥିଲି ହଳଦୀ ପତ୍ରର। ତ ଭାବିଲି ସେଇ ଛୋଟ ଛୋଟ ଗଛ ସେଇଆକୁ ନେଇ ଆସିବି, କାହିଁକିନା ଆମର ଟିକେ ବିଧି ତ ପାଳିବାର ଅଛି। ତ ସେଇ ଗଛ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ନେଇଥିଲି। ଆଉ ଲାଷ୍ଟରେ ମୋତେ 2 3ଟି ପତ୍ର ମଧ୍ୟ ମିଳିଥିଲା, ମୁଁ ସେଇଥିରେ ହିଁ ହଳଦୀ ପତ୍ର ପିଠା ବନେଇଥିଲି। ବହୁତ ହି ହଇରାଣ ହେଇକିରି ପତ୍ରଟି ମୋତେ ମିଳିଛି। ତ ତାପରେ ଆମେ କ'ଣ କରିବା ନା, ଅରୁଆ ଚାଉଳକୁ ପ୍ରଥମେ କ'ଣ କରିବା, ଏମିତି ଧୋଇକି ଛାଣି ନେବା। ଛାଣିକି ତାକୁ ଟିକେ ଏମିତି ଶୁଖେଇ ନେବା। ଶୁଖେଇ ବୋଲି ଖରାରେ ଶୁଖେଇବେନି, ଟିକେ ଫ୍ୟାନ୍ ପାଖରେ ଶୁଖେଇନେ, ଯେମିତି ପାଣି ତକ ଛାଡ଼ିଯିବ। ମୁଁ ସବୁବେଳେ କ'ଣ କରେ ନା, ଅରୁଆ ଚାଉଳକୁ ବାଟିକିରି ନିଏ। ତ ଏଥରକ ଭାବିଲି କି ଅରୁଆ ଚାଉଳକୁ ଟିକେ ଏମିତି ପାଉଡ଼ର କରିକି ନେବା, ଦେଖିବା କେମିତି କ'ଣ ହେଉଛି। ତ ଯେମିତି ଯାହା ଭଲ ବନିଥିଲା। ତ ଆପଣମାନେ ଚାହିଁଲେ ବାଟିକି ନେବେ। ବାଟିକି ନେଲେ କ'ଣ ହୁଏ ନା, ଆଣଟା ଟିକେ ପତଳା ହେଇଯାଏ। ଯେହେତୁ ଏ ପିଠାଟା ଟିକେ ପତ୍ରରେ ବନଉଛି, ଯଦି ଆଣଟା ପତଳା ହେଇଯିବ ତ ବନିବା ଟିକେ ମୁସ୍କିଲ ହେଇଯାଏ। ତ ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଅରୁଆ ଚାଉଳ ଚୁନା ନେବା ପାଇଁ, ଯେଉଁଟାକି ବହୁତ ବଢ଼ିଆ ବନିଥାଏ। ତ ଏଇଠି ଦେଖନ୍ତୁ, ମୁଁ ବିରି ଆଉ ଆମର ଚଣା ଡାଲିକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ ହେଇସାରିଲା ପରେ ତାକୁ ସାଇଡ଼୍ କରି ରଖିନେବା। ତାପରେ ଆମେ ଏଠି କ'ଣ କରିବା ନା, ଅରୁଆ ଚାଉଳକୁ ଆମେ ଟିକେ ଶୁଖେଇଥିଲେ, ତାକୁ ଏବେ ଦେଖିବା ପାଣି ଛାଡ଼ିଗଲାଣି। ତାକୁ ମଧ୍ୟ ଏବେ ଗ୍ରାଇଣ୍ଡ କରିନେବା। ପୁରା ଭଲ ଭାବରେ ଚୁନା କରିନେବା। ଯେତେ ଭଲ ଭାବରେ ଫାଇନ୍ କରିପାରିବେ ସେତେ ବଢ଼ିଆ। ତ ଅରୁଆ ଚାଉଳକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। ତାପରେ ଆମେ କ'ଣ କରିବା ନା, ବିରିକୁ ଫେଣ୍ଟି ନେବା। ବିରିକୁ ଆପଣମାନେ ହାତରେ ଫେଣ୍ଟିବେ। ହାତରେ ଫେଣ୍ଟିଲେ କ'ଣ ହେବ ନା, ଆମ ହାତରେ ଗୋଟେ ବ୍ୟାକ୍ଟେରିଆ ଅଛି, ଯେଉଁଟାକୁ ବିରିକୁ ମାନେ ସଫ୍ଟ କରିବା ପାଇଁ ସାହାଯ୍ୟ କରେ। ତ ଆପଣମାନେ କେବେ ସ୍ପୁନରେ ବିରିକୁ ଫେଣ୍ଟିବେନି, ସବୁବେଳେ ହାତରେ ଫେଣ୍ଟିବେ। ଦେଖନ୍ତୁ, ଏବେ ବିରି ବଢ଼ିଆ କରି ଫେଣ୍ଟି ହେଇଗଲା। ତାପରେ ଆମେ କ'ଣ କରିବା, ବହୁତ ସମୟ ଟିକେ 5-10 ମିନିଟ୍ ଖଣ୍ଡେ ଟିକେ ଫେଣ୍ଟି ନେବେ। ତାପରେ ସେ ଯେଉଁ ଅରୁଆ ଚାଉଳ ଚୁନା ଆମେ କରିଥିଲେ, ତା ଦେହରେ ସବୁ ଟିକେ ଟିକେ ଦେଇନେବା ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ଆଣ ପ୍ରସ୍ତୁତ କରିନେବା। ବେଶୀ ମୋଟା ଆଣ କରିବେନି କି ପତଳା ବି କରିବେନି, ମଝି ମଝିଆ ଯେମିତି ଆମର ରହିବ ଆଣଟି, ଯେମିତି ଆମର ପତ୍ରରେ ପୁରା ସେଟ୍ ହେଇପାରୁଥିବ, ସେଇଭଳି ଆଣଟି ପ୍ରସ୍ତୁତ କରିନେବେ। ଏବେ ଦେଖନ୍ତୁ, ଆମର ବିରି ଚାଉଳର ଆଣଟି ଆମେ ପ୍ରସ୍ତୁତ କରିନେଲେ। ତାପରେ ଏଇ ଆଣଟିକୁ ଆମେ କ'ଣ କରିବା, ପୁରା ଓଭରନାଇଟ୍ ମାନେ ରାତି ସାରା ଆମେ ୟାକୁ ରଖିନେବା। ରାତି ସାରା ରଖିନେବା। ଯଦି ଆପଣମାନେ ସକାଳେ ସକାଳେ, ତ ଆଜି ପ୍ରଥମାଷ୍ଟମୀ ଥିଲା, ସକାଳେ ବନିବାର ଥିଲା, ତ ମୁଁ କାଲି ରାତି ସାରା ଆଣଟିକୁ ରଖିଦେଇଥିଲି। ଆଉ କ'ଣ କରିବା ନା, ଆମେ ଫେଣ୍ଟିଲା ବେଳେ ସେଥିରେ ଟିକେ ଲୁଣ ପକେଇକି ରଖିନେବା, ଯାହାଦ୍ୱାରା କି ସକାଳକୁ ଆମର ଆଣଟି ଭଲ ଭାବରେ ଫୁଲି ଯାଇଥିବ ଆଉ ଆମେ ତାକୁ ବାରମ୍ବାର ମାନେ ଏମିତି ଘାଣ୍ଟିବାର ନାହିଁ। ତ ସେଥିପାଇଁ ଆମେ ରାତିରେ ଯଦି ଲୁଣ ଟିକେ ପକେଇକିରି ରଖିନେବା, ସକାଳକୁ ଡାଇରେକ୍ଟ ଆମେ ପିଠା ବନେଇବା। ତ ଏଇଠି ଦେଖନ୍ତୁ, ବହୁତ ଅଧିକା ହେଇଯାଇଥିଲା ଏ ବାସନଟିରେ, କାହିଁକିନା ଯଦି ଅଧିକା ହେବ ଏଇଟା ଟିକେ ଫୁଲିବ ନା, ତ ପୁରା ବାହାରିଯିବ ବାହାରକୁ ଆମର ଆଣଟି। ତ ସେଥିପାଇଁ ମୁଁ କ'ଣ କଲି ନା, ଆଉ ଗୋଟେ ବାସନରେ ତାକୁ ରଖିନେଲି, କିଛି ଅଧା ଅଧା କରିଦେଲି, ଯେମିତିକି ଯେତିକି ବି ଫୁଲିବ ଆଉ ଆମର ଆଣଟି ଆଉ ବାହାରକୁ ବାହାରିବ ନାହିଁ। ତ ତାପରେ ଆମେ ତାକୁ ଏବେ କଭର୍ କରିକି ରଖିନେବା। ଆମର ଆଣ ରେଡ଼ି ହେଇଗଲା। ଏବେ ଆମେ ପୁର ବା ଷ୍ଟଫିଂ ପ୍ରସ୍ତୁତ କରିବା। ଷ୍ଟଫିଂ ପାଇଁ ଆପଣମାନେ ନଡ଼ିଆ ବ୍ୟବହାର କରିଥାନ୍ତି, ନଡ଼ିଆ ଛେନା ବ୍ୟବହାର କରିଥାନ୍ତି। ତ ଏଠି ମୁଁ କ'ଣ କରିଛି ନା, କେବଳ ଛେନା ନେଇଛି, ଦହି ଛେନା ନେଇଛି। ଦହି ଛେନାର ରେସିପି ମୁଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ସେୟାର କରିନେବି, ଆଉ ଗୋଟେ ଭିଡ଼ିଓରେ। ତ ଏଠି କ'ଣ କରିଛି ନା, ପୁର ପାଇଁ ପ୍ରଥମେ ଏଠି ମୁଁ ଗୁଡ଼ ନେଇଛି। ଗୁଡ଼ ପ୍ଲସ୍ ଚିନି ମୁଁ ମିଶାମିଶି କରିକି ନେଇଛି। ଆପଣମାନେ ଚାହିଁଲେ କେବଳ ଗୁଡ଼ ନେଇପାରିବେ, ଆପଣମାନେ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ତ ଟ୍ରାଡ଼ିସନାଲି ଗୁଡ଼ଟା ନିଆଯାଏ, ଯେହେତୁ ଆମର ଭୋଗରେ ଲାଗିବ, ତ ଗୁଡ଼ଟା ଭଲ। ତ ଗୁଡ଼ ନେଲେ ଗୁଡ଼କୁ ଟିକେ ପାଣି ଦେଇ ମୁଁ ଟିକେ କଡ଼େଇରେ ମେଲ୍ଟ କରିନେଲି ଆଉ ସେଥିରେ ମୁଁ ଦହି ଛେନାକୁ ପକାଇ ନେଲି। ଦହି ଛେନା ଆଉ ଗୁଡ଼କୁ ଟିକେ ମାନେ ଛେନାରୁ ଟିକେ ପାଣି ବାହାରେ ନା, ତ ପାଣି ଟିକେ ଶୁଖିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ସେଥିରେ ମୁଁ କିଛି ଡ୍ରାଇ ଫ୍ରୁଟ୍ ଆଡ଼୍ କରିଛି, ଯେମିତିକି କାଜୁ, କିସମିସ୍। ଆଉ ମସଲାରେ ମୁଁ ଏଠି ନେଇଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। ଆପଣମାନେ ଚାହିଁଲେ ଅଦା ଛେଚା, କର୍ପୂର ଏମିତି ସବୁ ନେଇପାରିବେ। ତ ମୁଁ ଏଇ ଦୁଇଟା ଜିନିଷ ଏଠି ନେଇଛି। ଆମର ପୁର ମଧ୍ୟ ପ୍ରସ୍ତୁତ ହେଇଗଲା। ଏବେ ଆମେ ଯେଉଁ ହଳଦୀ ପତ୍ର ନେଇଥିଲେ, ହଳଦୀ ପତ୍ରକୁ ଟିକେ ଭଲ ଭାବରେ ଧୁଆ ଧୁଇ କରିନେବା ଆଉ ତା'ର ସାଇଡ଼୍ ଗୁଡ଼ାକୁ ଟିକେ କଟ୍ କରିନେବା। ଆପଣମାନେ ଦେଖୁଛନ୍ତି କେତେ ଛୋଟ ଛୋଟ ହଳଦୀ ପତ୍ର ମୋ ପାଖରେ ଅଛି। ହଳଦୀ ପତ୍ର ମିଳିଲାନି, ସେଥିପାଇଁ ପିଠାର ସେ ମଧ୍ୟ ଏତେ ଭଲ ଭାବରେ ମୁଁ ବନେଇ ପାରିନି। ଯାହା ଯେମିତି ମିଳିଛି ସେଇଥିରେ ହିଁ ବନେଇବା ପାଇଁ ଚେଷ୍ଟା କରିଛି। ତ ଏବେ ଦେଖନ୍ତୁ, ଆମର ଯେଉଁ ଆଣଟିକୁ ଆମେ ରଖିଥିଲେ ରାତି ସାରା, ଏବେ ବହୁତ ବଢ଼ିଆ ଭାବରେ ଆଣଟି ଆମର ଫୁଲି ଯାଇଛି। ବେଶୀ ଗୋଳାଗୋଳି କରିବା ନାହିଁ, ଟିକେ ଜଷ୍ଟ ଏପଟ ସେପଟ କରିନେବା। ଏବେ ଆମେ ତାକୁ ପିଠା ପ୍ରସ୍ତୁତ କରିବା। ତ ଏଇଠି ଆମେ ଷ୍ଟିମ୍ ଦେବା। ଷ୍ଟିମ୍ ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ କଡ଼େଇ ନେଇଛି। କଡ଼େଇରେ କିଛି ପାଣି ନେଇଛି। ଆପଣମାନେ ଚାହିଁଲେ ଇଡ଼ଲିର ଛାଞ୍ଚ ଯେଉଁଟା ଆସେ, ସେଇଟା ମଧ୍ୟ ଆପଣମାନେ ନେଇପାରିବେ। ତ ମୁଁ ଏଇଟା ନେଇଛି। ତ କଡ଼େଇରେ କିଛି ପାଣି ଦେଇଛି, ତାପରେ ଏମିତି ଗୋଟେ ଜାଲି ରଖି ନେଇଛି ଆଉ ସେ ଜାଲିକୁ କଭର୍ କରିନେବା। ତ ସେଥିପାଇଁ ମୁଁ କ'ଣ କରିଛି, ଗୋଟେ ଢାଙ୍କୁଣୀ ତାପରେ ଘୋଡ଼େଇ ନେଇଛି। ତାପରେ ଏଠି ଦେଖନ୍ତୁ, କିଛି ହଳଦୀ ପତ୍ର ଉପରେ ମୁଁ କିଛି ଆଣ ରଖିଲି ଆଉ ଆଣ ଉପରେ ଆମେ ଟିକେ ପୁର ଦେବା। ପୁର ତାପରେ ଆମେ ତାକୁ ହଳଦୀ ପତ୍ରରେ ଏମିତି ଦୁଇ ସାଇଡ଼କୁ କଭର୍ କରିନେବା ଆଉ ତାକୁ ଷ୍ଟିମ୍ ଦେବା। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଆପଣମାନେ ଯେମିତି ଯେମିତି ଦେଖୁଛନ୍ତି ସେମିତି ହିଁ କରିନେବେ। ସବୁତକ ମାନେ ଆମର ଯେଉଁ ପତ୍ର, ହଳଦୀ ପତ୍ର ତା ଉପରେ ଏମିତି ରଖିନେବା। ହଳଦୀ ପତ୍ରଟା କେବଳ ଯେ ଆମର ଗୋଟେ ଟ୍ରାଡ଼ିସନାଲ୍ ରେସିପି ସେଇଟା ନୁହଁ। ହଳଦୀ ପତ୍ର ବହୁତ ବଢ଼ିଆ ଆମ ଦେହ ପାଇଁ, ବହୁତ ଔଷଧୀୟ ଗୁଣ ଆମର ହଳଦୀ ପତ୍ରରେ ରହିଛି। ତ ଆମ ପୂର୍ବପୁରୁଷମାନେ କିଛି ତ ଭାବିଛନ୍ତି, ସେଥିପାଇଁ ହଳଦୀ ପତ୍ରକୁ ହିଁ ନେଇଛନ୍ତି, ବାକି ପତ୍ରକୁ ନେଇନାହାନ୍ତି। ତ ନିହାତି ଭାବରେ ଆପଣମାନେ ଏଇ ରେସିପିଟିକୁ ବନେଇବେ, ଖାଇବେ। ଏବେ ତ ଆଜି ତ ବନିଗଲା, ଆପଣମାନେ ଯେବେ ବି ଚାହିଁବେ ଏ ରେସିପିଟିକୁ ବନେଇକିରି ଖାଇପାରିବେ। ତ ବହୁତ ଔଷଧୀୟ ଗୁଣ ଥାଏ ହଳଦୀ ପତ୍ରରେ। ପିଠା ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଷ୍ଟିମ୍ ଦେଇନେଲି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଷ୍ଟିମ୍ ଦେଇନେବା। ଆମର ପିଠାଟି ପରଫେକ୍ଟ ଭାବରେ ବନିଯିବ। ଏବେ ଦେଖନ୍ତୁ ଆପଣମାନେ, ହଳଦୀ ପତ୍ରର ପିଠା ଏବେ ବନିଗଲା। ଏବେ ଦେଖନ୍ତୁ, ପିଠାଟି ବହୁତ ବଢ଼ିଆ ନରମ ବନିଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ହେଇଛି। ପତ୍ର ନଥିବା ପାଇଁ ସେଥିପାଇଁ ସେପ୍ ଗୁଡ଼ା ଟିକେ ଗଡ଼ବଡ଼ି ହେଇଯାଇଛି, ବାକି ପିଠା ବହୁତ ବଢ଼ିଆ ବନିଛି। ଆପଣମାନେ ଚାହିଁଲେ ବିରି ଚାଉଳର ଚୁନାକୁ ନେଇପାରିବେ, ଆପଣମାନେ ଚାହିଁଲେ ବିରି ଚାଉଳକୁ ବାଟିକି ମଧ୍ୟ ଏଇ ପିଠାଟିକୁ ବନେଇ ପାରିବେ। ଆଉ ବାଟିଲା ବେଳେ ଟିକେ କେୟାରଫୁଲି ବାଟିବେ, କାହିଁକିନା ପତଳା କରିବେନି ଆଣଟିକୁ। ଆଣଟି ପତଳା ହେଲେ ଏମିତି ମାନେ ଆମର ହଳଦୀ ପତ୍ରରେ ଟିକେ ସେଟ୍ ନେଇପାରେନି, ସେଥିପାଇଁ ଟିକେ ଅସୁବିଧା ହୁଏ। ତ ଏବେ ଦେଖନ୍ତୁ, ପିଠାଟି ବହୁତ ବଢ଼ିଆ ନରମ ବନିଛି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। କେତେ ସୁନ୍ଦର ଆମ ଓଡ଼ିଆର ସଂସ୍କୃତି ଆଉ ପରମ୍ପରା, କେତେ ସୁନ୍ଦର ଆମର ପିଠାପଣା। ଆଜିର ରେସିପିକୁ ଏଇଠି ରଖିବା, ପୁଣି ଦେଖାବା ନୂଆ ଏକ ଭିଡ଼ିଓରେ। ରହିଲି, ନମସ୍କାର।